ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ବିଭିନ୍ନ ସମୟରେ ଓ ବିଭିନ୍ନ ପ୍ରସଙ୍ଗରେ ସେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସନ୍ତି ଆଉ ରୋକଠୋକ ମଧ୍ୟ କଥା କୁହନ୍ତି। ଏପରିକି ନିଜ ଦଳର ନେତାଙ୍କୁ ମଧ୍ୟ ସେ ସମାଲୋଚନା କରନ୍ତି। ଗୋଟିଏ ପଟେ ଦଳର ନେତୃତ୍ୱକୁ ନେଇ ତୁ ତୁ ମେ ମେ ଚାଲିଥିବା ବେଳେ ଏବେ ଦଳର ବିଧାୟକଙ୍କ ବିରୁଦ୍ଧରେ କହି ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଆମେ କହୁଛୁ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟଙ୍କ କଥା। ଆଜିର ସିଧା କଥାକୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତରାୟ। ବର୍ତ୍ତମାନ ଯଦି ଆମେ ଦେଖିବା, ପୁଣି ଥରେ ଆପଣ ବୟାନବାଜି ଦେଇଛନ୍ତି, ଟାର୍ଗେଟ କରିଛନ୍ତି ଯୋଗେଶ ଆଉ ତାରାକୁ ବିଧାୟକ।
ମୁଁ କୌଣସି ତାରାକୁ ଯୋଗେଶକୁ ସିଧାସଳଖ ବିରୋଧ କରିନି।
ଇନଡାଇରେକ୍ଟଲି କରିଛନ୍ତି।
ଇନଡାଇରେକ୍ଟ ବି କରିନି। ଖାଲି କହିଦେବାକୁ ଚାହୁଁଛି, ଇଏ ଦଳ 140 ବର୍ଷର ଦଳ। ଏ ଦଳର ସୁପ୍ରିମୋ ହେଲେ ନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ସେ ଗୋଟେ ସର୍ବଭାରତୀୟ ସ୍ତରରେ ଦେଲେ ଯେ କୌଣସି ପିସିସି ସଭାପତି ବଦଳିବନି। ସଂଗଠନ ଦାୟିତ୍ୱ ଦେଲେ ସଭାପତିମାନଙ୍କୁ ଏବଂ ଇଲେକ୍ସନ ଦାୟିତ୍ୱ ଦେଇଛନ୍ତି ସେମାନଙ୍କୁ। ପିସି ସଭାପତି କାହାର ମାନେ କୋଠିଆ ନୁହଁ। ଓଡ଼ିଶା ଜନସାଧାରଣ ତାକୁ ଚାହୁଁଛନ୍ତି। ଛାତ୍ର ସମାଜ, ଯୁବ ସମାଜ, ଚାଷୀ, ମୂଲିଆ, ଖଟିଖିଆ, ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର, ଡାକ୍ତର ସମସ୍ତଙ୍କ ତୁଣ୍ଡରେ ପ୍ରସାଦ ଜଣେ ଜେଣ୍ଟଲମ୍ୟାନ୍, ଭଦ୍ର ଲୋକ, ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ଇଏ ଜଣେ ଅତି ଭଦ୍ର। ଏବଂ ବେଳେବେଳେ ଅସୁବିଧା ଦଳର ହେଇଯାଏ। ଗୋଟେ ଅସୁବିଧା ହେଇଗଲା ଆମର, ମହାନଦୀ ଇସ୍ୟୁ ଧରିକି ଦିଲ୍ଲୀ ଗଲେ, ରାଷ୍ଟ୍ରପତିଙ୍କୁ ଦେଖା କଲେ। ସେତେବେଳେ ଟିକେ ଆମର ରାହୁଲ ଗାନ୍ଧୀ ଦେଖା କଲେ, ଗୋଟେ ଷ୍ଟେଟମେଣ୍ଟ ମାରିଦେଲେ, ଯୋଉଟାକି ପଞ୍ଚାୟତରେ ଆମେ ଆଉଟ୍ ହେଇଗଲୁ। ସେଇ ଗୋଟିଏ ଇସ୍ୟୁ ହେଲା ଯେ ପ୍ରସାଦ ହଟା। ଗୋଟିଏ ଇସ୍ୟୁରେ ଆମେ ଆଉଟ୍ ହେଇଗଲୁ ପଞ୍ଚାୟତରେ, କାରଣ ସିଏ ସଦ୍ଭାବନା ଯାତ୍ରା କରି ଓଡ଼ିଶା ଯାକ ଚାଲି ପ୍ରସାଦ ହରିଜନ ନେତୃତ୍ୱରେ।
କିଛି କାମ ଦେଲାନି। ଯାତ୍ରା କିଛି
ନା, କେମିତି ହେଲା? ଲୋକ ଭାବିଲେ ଇଏ ତ କ'ଣ ଯିବା ଆଉ ଭୋଟ କାହିଁ ଦବା? ଏବଂ ଅଦ୍ଭୁତ ମ୍ୟାଜିକ ଭଳିଆ ପରିବର୍ତ୍ତନ ହେଇଛି ଗୁଜୁରାଟ ଇଲେକ୍ସନ। ରାହୁଲ ଗାନ୍ଧୀ ଗୋଟେ ପଟେ 50 କ୍ୟାବିନେଟ୍, 300 MP, 7 chief minister, Ambani, Adani, ଶିଳ୍ପପତି, ଗୋଟେ ପ୍ରଧାନମନ୍ତ୍ରୀ ଗଳି କନ୍ଦି ଆଉଠିକି ବୁଲିଲେ।
ଗୁଜୁରାଟରେ ଯାହା ହେଲା ଓଡ଼ିଶାରେ ତାହା ହବ କି?
ଓଡ଼ିଆ ବଢିଆ ହବ।
କଣ ହବ?
ଆଜି ଆପଣ ଦେଖିଲେ?
କଣ ହବ?
ଆଜି କୋରାପୁଟରେ ଚେୟାରମ୍ୟାନ ସହ ମାନେ 8 ସରପଞ୍ଚ, 7 ସମିତି ମେମ୍ବର ଯୋଗ ଦେଇଛନ୍ତି, ଛାଡ଼ିକିରି ଦଳ, ଅନ୍ୟ ଦଳ ଛାଡ଼ିକି ସବୁ ବିଜେପିରୁ ଆସିଲେ।
ବିଜେପିରୁ ଆସିଲେ।
ଏବଂ କାଲି ଜଟଣୀରେ ମୁସଲିମ ଭାଇଠୁ ଆରମ୍ଭ କରି 300 ଖଣ୍ଡେ ବିଜେଡିରୁ ଆସି ପହଞ୍ଚିଲେ। ଭାରତ ବର୍ଷରେ ଇମେଜ ବଢିଯାଇଛି ରାହୁଲ ଗାନ୍ଧୀଙ୍କର ଦଳର।
ତ ଓଡ଼ିଶାରେ କଣ ହବ?
ସେ ହାୱାଟା ଏଇନା ଓଡ଼ିଶାରେ ବ୍ୟାପିକି କମ୍ପିଲାଣି।
ସେ ହାୱାରେ ରହିଯିବ ନା ରିଫ୍ଲେକ୍ଟ କେତେ ଭୋଟ?
ଏ ବଢିଆ ଭୋଟ ହବ, ଆପଣ ଦେଖିବେ।
କେତେ ଜିତିବେ?
ବଢିଆ ଭୋଟ, ଆଗ ମ୍ୟୁନିସିପାଲିଟି ଭୋଟ ଦେଖେଇଦବୁ।
ହଁ, କେତେ ଆସିବେ?
ସେଥିରେ ଅଛି।
147ରୁ କେତେ ଜିତିବେ?
ମୁଁ ଆଗରୁ କହିଛି, ଏଇନା ଭୋଟ ହେଲେ 85 ଏମଏଲଏ, 15 ଏମପି।
ରେଷ୍ଟ ଯୋଉଟା ରହିଲା, କୋଉଠି ହାରିବେ ବୋଲି ଭାବୁଛନ୍ତି?
କେତେଟା ଜାଗାରେ ଆମେ ହାରିବୁ ନିଶ୍ଚିତ ଅଛି।
କୋଉ କୋଉ ଜାଗାରେ ହାରିବେ?
ସେଗୁଡ଼ା କେମିତି କହିଦେଲେ କେମିତି ହବ?
ଶସ୍ତା ବିଧାୟକ କିଏ କଂଗ୍ରେସର?
ମୁଁ ପରା କହିଛି, କଂଗ୍ରେସର କହିନି ମୁଁ।
ଆପଣଙ୍କର 16 ବିଧାୟକ ଭିତରେ ଶସ୍ତା କିଏ ନୁହନ୍ତି?
ନା, ଆମ ବିଧାୟକ ଟାଣୁଆ ବିଧାୟକ, ଜ୍ଞାନୀ ବିଧାୟକ, ଭଲ ବିଧାୟକ।
ଯୋଗେଶ ସିଂଙ୍କ ଯୋଗେଶ ସିଂଙ୍କ ଆଡେ ଆପଣ ଇଙ୍ଗିତ କଲେ।
ଆଉ ସିଏ ମୋର ସାନ ଭାଇ ଯୋଗେଶ ସିଂ କଣ, ତାରା କଣ, କିଏ କଣ, ଆମେ ସବୁ ଗୋଟିଏ। ଏ ମିଛରେ ଖାଲି ଉପରେ ଟିକେ ଆମେ ସିଂହ, ମହିଷି ସିଂହ ଗୋଟିଏ, ଖାଲି ଫାଟ ଦେଖ ନା, ଆମର ଫାଟ ଫାଟ ନାହିଁ। ଆମେ ସାନ, ସେମାନେ ଭାରି ସମ୍ମାନ, ଆମର ଭାରି ସମ୍ମାନ। ସେମାନେ ପ୍ରସାଦକୁ ସମ୍ମାନ ଦିଅନ୍ତି।
ଘରୁ ଉଠେଇ ନେବି।
ନରସିଂହ ମିଶ୍ର ସହିତ ଭଲ ପଡେ।
ଘରୁ ଉଠେଇ ନେବି, ଧୂଆଁ ବାହାର କରିଦେବି।
ନାଇଁ, ଯଦି ପ୍ରସାଦ ଦିହରେ କିଏ ହାତ ମାରିବ, ସେଠି ରାଜନୀତି ଭୁଲିଯିବୁ।
ହଁ, କଣ କରିବେ?
ଆଗ ବାପ ପୁଅ।
କଣ କରିବେ?
ମୋ ପୁଅ ଦିହରେ ଗୋଟେ କିଏ ହାତ ମାରିଦବ, ସେଇଦିନ ତା ଡବଲ ହାତ ହେଇଠି ମରା ହବ। ଆଉ ଯୋଉ ଜାଗାରେ ମାରିଥିବେ ତାରି ଘରେ, ଆଉ ଯିଏ ମାରିଥିବ ଆଉ।
ଆପଣଙ୍କ ବିଧାୟକ ଯଦି ହେଇଥିବେ?
କିଏ?
ଆପଣଙ୍କ
ବିଧାୟକ ହୁଅନ୍ତୁ କି ମନୁଷ୍ୟ ହୁଅନ୍ତୁ, ଯଦି ମନୁଷ୍ୟ ହିସାବରେ ଗୋଟେ ନିରୀହ ଶିକ୍ଷିତ ଭଦ୍ର ପିଲାଟି ହାତ ମାରିବ, ସେଇଦିନ ତାରି ଘରେ ତାର ଜବାବ ଡବଲ ଦିଆଯିବ ନା।
ଆପଣ ପ୍ରସ୍ତୁତ ଅଛନ୍ତି?
କି କଥା, ଆମେ ଖଣ୍ଡାୟତ ଜାତିରେ ଜନ୍ମ, ଆମେ ଜ୍ଞାନ ଭୁଲିଯିବୁ ଯଦି ଦିହରେ କି ହାତ ମାରିବ।
ଆଉ ଆପଣ ଘରୁ ଉଠେଇଦେବି ଯୋଉ କହୁଛନ୍ତି, ଏଟା ଠିକ?
ଘରୁ କଣ, ଆଉ କୋଉଠି ଉଠେଇ ଦବୁ ଯଦି ଥବ କିଏ କୋଉଠି?
କୋଉଠି ଉଠେଇଦେବ?
ଯଦି ହାତ ମାରିଦବ କିଏ?
ଆପଣଙ୍କ ବୟାନବାଜି, ଘରୁ ଉଠେଇଦେବି, ଶସ୍ତା ବିଧାୟକ, ଧୂଆଁ ବାହାର କରିଦେବି।
ଏଗୁଡ଼ା କଣ? ଯଦି କିଏ ଧୂଆଁ କରିବ, ଏ ଯଦି ମାନେ ଅତି ଅନ୍ୟାୟ ଅତ୍ୟାଚାର କରିବ, ଧୂଆଁ କାଢି ଦିଆଯିବ। କି କଥା ଇଏ?
ଆପଣ ତ ସବୁବେଳେ ତାରାବାହିନୀ ପ୍ରତି ଟାର୍ଗେଟ କଲେ, ଯୋଗେଶ ସିଂଙ୍କୁ ଟାର୍ଗେଟ କଲେ।
କୋଉଟା ନାଇଁ, ମୁଁ ସେଇଭଳିଆ ସାନ ଭାଇ, ସେ କଣ କହିବେ ମ?
ମିଡିଆରେ ଯୋଉ କହୁଛନ୍ତି।
ତେରି ସାନ ଭାଇ ସେଗୁଡାକ।
ସାନ ଭାଇଙ୍କ ସାନ ଭାଇଙ୍କ
ତେରି ଏଇନା ସେ ଠିଆ ହେବେ ଟିକେଟ ପାଇକି, ମୁଁ ଯିବି ତାଙ୍କ ପ୍ରଚାର କରିବା ପାଇଁ? କି କଥା କହୁଛୁ? ଯୋଗେଶ ପାଇଁ ଯିବି, ତାରା ପାଇଁ ଯିବି?
ଯୋଗେଶ ସିଂ ଥିବେ ଆପଣ?
ହଁ।
କି କଥା ଇଏ, ଦଳ କାମରେ ଯିବିନି ମୁଁ?
କିନ୍ତୁ ଯୋଗେଶ ସିଂ, ତାରା ବାହିନୀପତି ସିଧାସଳଖ ପିସି ସଭାପତିଙ୍କୁ ଟାର୍ଗେଟ କରୁଛନ୍ତି।
ସେ କରୁଥାନ୍ତୁ, ସେ ସାନ ଭାଇ ବଡ଼ ଭାଇ ସେମାନେ କେତେବେଳେ ଫେର ଏକାଠି, ଯେତେବେଳେ ଫେର ଆସିଯିବ ରାହୁଲ ଗାନ୍ଧୀଙ୍କ ୱାର୍ଣ୍ଣିଂ, ଫେର ଫିଡିଂ।
ପୂର୍ବରୁ ବି ୱାର୍ଣ୍ଣିଂ ଆସିଛି, କାମ କିଛି ଫିଡିଂ
ଏ ଫେର ଫିଡିଂ। ନା ମ, କେତେ 90 ଭାଇ ଗଲାଣି, ଆଉ 5-7 ଭାଗ ଅଛି, କଣ ଖାଲି 100 ଭାଗ ସାଥେ ସାଥେ ଦେଇଯିବ।
କିନ୍ତୁ ପିସିସି ହଟିବେ
ସେଇ ତାରା କେତେ ପରିବର୍ତ୍ତନ, କେତେ ସୁନ୍ଦର କଥା କହୁଛି। ସେଇ ଯୋଗେଶ ସିଂ ଆଜି ଏଇନା କଣ ଟିଭିରେ କହିଲେ ସଭାପତି ସମିତିକି ନେଇକି ଚାଲିଲେ, ଆମେ ଚାଲିଲୁ ଆଉ।
ସଭାପତି ସମସ୍ତଙ୍କୁ ନେଇ ଚାଲୁ।
ହଁ, ଡାକୁଛନ୍ତି।
ସବୁ ବିଧାୟକ ପ୍ରସାଦକୁ ଗ୍ରହଣ କରିପାରୁନାହାନ୍ତି।
98% ଯୋଉଠି ସମର୍ଥନ କରିବେ, ଜଣେ ଦି ଜଣ କି ତିନି ଜଣ, ସେ କଣ କାମ?
ପିସି ସଭାପତି ପରିବର୍ତ୍ତନ ହେବ ନା ନାହିଁ ଓଡ଼ିଶାରେ?
ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, କେହି କହିପାରିବେନି। ସେ ଯେତେ ଦିନ ପ୍ରସାଦ ରଖିଛନ୍ତି, ପ୍ରସାଦ ସେ ଯଦି ପଠେଇଲେ ଭକ୍ତ ଦାସ ରେଡି, ନିରଞ୍ଜନ ପଟ୍ଟନାୟକ ରେଡି, ଶ୍ରୀକାନ୍ତ ଜେନା ରେଡି, ରାମ ଖୁଣ୍ଟିଆ ରେଡି, ଜୟଦେବ ଜେନା ରେଡି, ଶରତ ପଟ୍ଟନାୟକ ରେଡି, ଚିରଞ୍ଜୀବ ବିଶ୍ୱାଳ ରେଡି, ଯାହାକୁ ଇଏ ପଠେଇବେ, ସନ୍ଧ୍ୟା ମହାପାତ୍ର ରେଡି। ଆମେ ଏରୋଡ୍ରୋମ ରିସିଭ କରିବୁ, ଆମ ପିସି ସଭାପତି, ଆମେ କ୍ୟାଡର।
ମନ ଦୁଃଖ ହବନି ଆପଣଙ୍କର?
ଦୁଃଖ କେମିତି ହବନି? ପୁଅଟେ ସେ କାହା ହୃଦୟକୁ ବାଧିଲା ଭଳିଆ ଦିଅନି।
ଆପଣ କହିବେ କିନ୍ତୁ, ଆପଣ କହିବେ ସମସ୍ତଙ୍କୁ ବାଧିଲା।
ରାଜନୀତି କରୁଛେ, କାଲି ଆମେ ରାଜନୀତି କରିବା।
ଆପଣ କହିବେ ସମସ୍ତଙ୍କୁ ବାଧିଲା ଭଳି। ଆପଣଙ୍କୁ କିଏ କହିବେନି?
ନାଇଁ, ମୁଁ ବାଧିଲା ଭଳିଆ କହୁଛି, ଯେ କହୁଛି କହୁଛି।
ଆପଣ କହୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି।
ଯେ କହୁଛି ମୁଁ ତାକୁ କହୁଛି, ତମେ ଥ୍ରେଟନିଂ କଣ ଦଉଛ?
ପିସିସି ସଭାପତିଙ୍କର ସମ୍ମାନ ଅଛି, ପୂର୍ବତନ ମନ୍ତ୍ରୀ ସୁର ରାଉତରାୟଙ୍କର ସମ୍ମାନ ଅଛି, ବିଧାୟକଙ୍କର ସମ୍ମାନ ନାହିଁ?
ହଁ, ଚମତ୍କାର ସମ୍ମାନ।
ଆପଣ ତ କହୁଛନ୍ତି ଟେକି ନେବି, ଧୂଆଁ କରିଦେବି, ବାହାର କରିଦେବି।
ନାଇଁ ନାଇଁ, ମୁଁ ସେ କଥା କୁହେନି। ଆଜି ଯୋଉ ଓଡ଼ିଶାରେ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, କୋଉଠି କହିବେ ସୁର ରାଉତରାୟ, ସେ କହିବେ ସ୍ନେହ ଦିଅନ୍ତି ନା କଣ କରନ୍ତି? କେବେ କୌଣସି ଜାଗାରେ କିଛି କରିନି।
କିନ୍ତୁ ଆପଣଙ୍କର କିନ୍ତୁ ଆପଣ କହିଥିଲେ ଯେ ତାରା ବାହିନୀପତି, ଯୋଗେଶ ସିଂ ଏମାନେ କଂଗ୍ରେସ ଟିକଟ ଲାଗି ଜିତିଛନ୍ତି।
କିଏ ନୁହଁ କି? ମୁଁ କଣ, ମୁଁ ତ ହାରିଯିବି ହେଲେ ବି କଣ 5 ଥର ଆସିଛି କେମିତି? କଂଗ୍ରେସ ଟିକେଟ ନେଲେ ଜିତିବା ମହା ଡିଫିକଲ୍ଟ। ହାତ ଚିହ୍ନ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ନେହେରୁ, ଇଏ ସବୁ, ଆରେ ବାପ, ରାଜୀବ ଗାନ୍ଧୀ ହାତ।
ଶୁଣନ୍ତୁ, ହାତ ପାଇଁ 16 ଜିତିଲେ, ହାରିଲେ ଅଧିକ। ଦଳ ଦାୟୀ ନା ନୁହଁ?
ହଁ।
ତା ଆପଣ କେମିତି
ଦଳଟା ଇଣ୍ଡିଆରେ କମିଗଲା, କିଏ କଣ କରିବ?
ଏଠି ସେ କଥା କହୁନାହାନ୍ତି।
ସାରା ଭାରତ ବର୍ଷରେ ଦଳଟା ମାର ଖାଇଗଲା, ମାର ଖାଇଗଲୁ। ଫେର ଏଇନା ରାହୁଲ ଗାନ୍ଧୀ ସାରା ଭାରତରେ କମ୍ପିଲାଣି, ଧୂଳି ହେଇଯିବ।
କିଏ ଧୂଳି ହେଇଯିବ?
ଜନସାଧାରଣ ସବୁ ପଳେଇ ଆସିବେ ଆମ ସାଥିରେ, ଧୂଳି କରିଦେବେ ଯେତେବେଳେ ଆସିବେ। ଜନସାଧାରଣ ଯେମିତି ଜୋରେ ବାପିଲେଣି, ଏଡ଼େ ଜୋରରେ ଆସିବେ, ଧୂଳି ହେଇଯିବ ଚାରିଆଡ଼େ।
ଆପଣ 2009ରେ ଏକଥା କହିଥିଲେ, 2014ରେ ବି ଏକଥା କହିଥିଲେ, 2019 ଆସୁଛି।
ଇଏ ବଢିଆ ହବ 2019।
କଣ ହବ?
ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରସାଦ ନେତୃତ୍ୱରେ।
ଏଠି ତ ପିସିସି ଆଉ ବିଧାୟକ ଦଳ ଭିତରେ ସମନ୍ୱୟ ବାହାରେ
ନାଇଁ, କିଛି ନାହିଁ। ବିଧାୟକ ବଢିଆ କାମ ଆମେ ଆପଣ ଦେଖିବେ 10 ଦିନ ପରେ।
ଗଣମାଧ୍ୟମରେ ବୟାନବାଜି ଚାଲିଛି, ଏଟା ମାନିବେ ନା ନାହିଁ?
ନାଇଁ, କିଛି ନାହିଁ, ଆଜିଠୁ ବନ୍ଦ ହେଇଗଲାଣି ସବୁ।
ଓଡ଼ିଶା ଲୋକ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଭୋଟର ଦେଖୁଛନ୍ତି।
ନାଇଁ, ଲୋକ ଜାଣିଛନ୍ତି,
ଏଇଭଳି ବୟାନବାଜି ପ୍ରଭାବ ପଡ଼ିବ ଦଳ।
ଲୋକେ ଜାଣିଛନ୍ତି କଂଗ୍ରେସ କାମ କିଏ କରୁଛି, କିଏ ନ କରୁଛି।
କଣ ଜାଣିଛନ୍ତି? କିଏ କରୁଛି କଂଗ୍ରେସ କାମ?
ଲୋକେ ଜାଣିଛନ୍ତି।
କିଏ କରୁଛନ୍ତି?
ଲୋକେ।
ବିଧାୟକ କରୁନାହାନ୍ତି?
କିଏ ସେ କରୁଛନ୍ତି?
ଆପଣଙ୍କ ପିସି ସଭାପତି କରୁଛନ୍ତି, ସୁର ରାଉତରାୟ କରୁଛନ୍ତି।
ନାଇଁ, ସମସ୍ତେ ସବୁ ବିଧାୟକ ବଢିଆ ବିଧାୟକ, ବଢିଆ କାମ କରୁଛନ୍ତି। ଗାଁ ଗହଳିରେ।
ଆପଣ ଦିଟା ଯାକ କଥା କହୁଛନ୍ତି, ଗୋଟେ ଗୋଟେ ସ୍ପଷ୍ଟ କରୁନାହାନ୍ତି।
ନାଇଁ, ଦି ପ୍ରକାର ନୁହଁ, ଗୋଟେ କଥା। ଆମ ସରପଞ୍ଚ ବଢିଆ କରୁଛନ୍ତି, ଆମ ଚେୟାରମ୍ୟାନ କରୁଛନ୍ତି, ଆମ ଏମଏଲଏ ମାନେ କରୁଛନ୍ତି।
ଆଜ୍ଞା, ସବୁ ଭଲ କରୁଛନ୍ତି ଯଦି ପଞ୍ଚାୟତ ନିର୍ବାଚନରେ ଦଳ 3 କାହିଁ ଗଲା?
କହିଲେ ପରେ ସେତେବେଳେ ଗୋଟେ ପରିସ୍ଥିତି ହେଲା। ସୁନ୍ଦର ଭାବେ ଭାରତ ବର୍ଷରେ କଂଗ୍ରେସ ଶାସନ କରିବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ଏଠି ସମସ୍ତେ ମିଶିକିରି ଆଗ କଂଗ୍ରେସଟାକୁ ଆଣିବୁ, ରାହୁଲ ଗାନ୍ଧୀ ବାଛିବେ ଏଠି କିଏ ହବ ଚିଫ ମିନିଷ୍ଟର।
ଯଦି ଆପଣ ଦେଖିବେ 26, 16, ପୁଣି 19ରେ 6 ହବନି ତ?
ନା।
କେତେ ହେବ?
ଖୁବ ବଢିଆ ହବ, କହିଛି ମୁଁ। ଯେମିତି ହେଲେ 2019ରେ 85 ଏମଏଲଏ ଆସିବେ। କାହିଁକି ମୁଁ ଟିକେ କହିଦଉଛି। ଚାରିଆଡ଼େ ମର୍ଡର, ଚାରିଆଡ଼େ ରେପ୍, ଚାରିଆଡ଼େ ଖାଲି କେବଳ ପବ୍ଲିସିଟି କରୁଛନ୍ତି ନବୀନ ବାବୁ, କାମ ନାହିଁ ଦାମ ନାହିଁ। ବାକି ଯୋଉ ମୋଦି ଆସିଲେ, ଜିଏସଟି ନଦି ଦେଲେ, ଲୋକ ଖାଇବାକୁ ପାଉନାହାନ୍ତି, ଟଙ୍କା 2000 ଭଙ୍ଗେଇ ପାରୁନାହାନ୍ତି ଲୋଚ ପଚ। ଏ ଦିଟା ଯାକ ଦଳ ପୁରା ପୋଛି ହେଇଗଲାଣି। ତେଣୁ ଆମର ପ୍ରତିଦିନ ମେକଅପ୍ ହଉଛି।
19 ସାଧାରଣ ନିର୍ବାଚନରେ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଲଢ଼ିବ ଇଲେକ୍ସନ?
ଓ ବ୍ୟୁଟିଫୁଲ ହବ।
କିନ୍ତୁ ଶୁଣାଯାଉଛି ନିରଞ୍ଜନ ପଟ୍ଟନାୟକ ହେବେ।
ହେଇପାରେ, ଆସିଲେ ଆମେ ଏରୋଡ୍ରୋମ ରିସିଭ କରିବୁ।
ପ୍ରସାଦଙ୍କ ନେତୃତ୍ୱରେ ଦଳ ଚାଲିଲେ ଠିକ ନା ନିରଞ୍ଜନ ପଟ୍ଟନାୟକ ଆସିଲେ ଭଲ?
ଏଇନା ଯୋଉ ପରିସ୍ଥିତି, ପ୍ରସାଦ ରହିଲେ ସରକାର ଆମେ କରିବୁ ଓଡ଼ିଶାରେ, 15 ଏମପି ପଠେଇବୁ। ହାଇ ଏଜୁକେଟେଡ ଆପଣ ଆଇଏଏସ୍ ଠୁ ତଳ ପର୍ଯ୍ୟନ୍ତ ଚାଷୀ, ମୂଲିଆ, ଖଟିଖିଆ, ଯୁବକ, ଛାତ୍ର, ମହିଳା ଆକ୍ସେପ୍ଟ କରିସାରିଲେଣି ପ୍ରସାଦକୁ। ନିରଞ୍ଜନ ପଟ୍ଟନାୟକ ପୁରା କାମ କରିବେ ପ୍ରସାଦ ସାଥିରେ, ଜୟଦେବ ଜେନା କରିବେ, ଭକ୍ତ ଦାସ କରିବେ।
ସମସ୍ତେ କରିବେ, କିନ୍ତୁ ବିରୋଧ କରିବେ।
ସମସ୍ତେ କରିବେ।
କିନ୍ତୁ ଦିଲ୍ଲୀ ଯାଇ ବିରୋଧ ବି କରିବେ।
ଦଳକୁ ଜିତେଇବେ।
କିନ୍ତୁ ଦିଲ୍ଲୀ ଯାଇ ବିରୋଧ ବି କରିବେ।
ଶୁଣନ୍ତୁ, ଦଳକୁ ଜିତେଇବେ, ବାଛିବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
କିନ୍ତୁ ମୁଁ ସେ କଥା କହୁଛି, ଯଦି ଆପଣ କହୁଛନ୍ତି ପ୍ରସାଦଙ୍କ ନେତୃତ୍ୱରେ ଏତିକି ପିସି ସଭାପତି ଯଦି ଅଛନ୍ତି, କଣ୍ଟିନ୍ୟୁ କରନ୍ତି ଭଲ ହବ, ନିରଞ୍ଜନ ଆସିଲେ କଣ ହବ?
କିଏ ମୁଖ୍ୟମନ୍ତ୍ରୀ? ସେ ଆଇଲେ ବି ଆମେ ଜିତେଇବୁ।
କିନ୍ତୁ ତାରା
ଆଉ ନିରଞ୍ଜନ ନ ପଠେଇ ଯଦି ତାରାକୁ ପଠେଇବି, ଆମେ ରେଡି।
ତାରା ବାହିନୀପତି ଯଦି ପିସି ସଭାପତି ହେବେ, ଆପଣଙ୍କୁ ଟିକେଟ ମିଳିବ?
ଯୋଉଟା ନ ମିଳୁ।
ଶୁଣାଯାଉଛି ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଖୁବ୍ ଶୀଘ୍ର ହେବେ ବୋଲି।
ହେଲେ ଭଲ।
ଏଇ ସ୍ପିଡ ରହିବ ଆପଣଙ୍କର?
ଏ ୟାଠୁ ଆହୁରି ରହିବ।
ପ୍ରସାଦ ପିସିସି ସଭାପତି ହେବା ପରେ ସେ ଗଣମାଧ୍ୟମରେ କିଛି କହୁନାହାନ୍ତି, ଆପଣଙ୍କ ମୁହଁରେ କୁହାଉଛନ୍ତି।
ନାଇଁ, ସିଏ ତାର ମୋର ରାଜନୀତି ବିଷୟ କଥାବାର୍ତ୍ତା ହୁଏନି।
ତାଙ୍କୁ ଯେତେବେଳେ ବିଧାୟକ ଟାର୍ଗେଟ କରନ୍ତି, ସେ କହିବା କଥା।
ଆଉ ସିଏ କଣ କହିବ?
କିନ୍ତୁ ଆପଣ କାହିଁ କହୁଛନ୍ତି?
ଆମ ମୋ ଦିହରେ ଯାଉନି।
କାହିଁକି ଯାଉନି?
ମୋ ପୁଅଟା ସେ, ତମେ ଦଳର କ୍ଷତି କରୁଛି କୁହ, କିନ୍ତୁ ଗୋଟେ ପର୍ସନ
ଆପଣ ଦଳ ବିଷୟରେ ବା ଟାର୍ଗେଟ କରି କୁହନ୍ତି।
ନାଇଁ, ଦଳ ବିଷୟରେ ନ, ପର୍ସନ।
ଯେତେବେଳେ ସେ କୁହନ୍ତି
ରେ ରା ପ୍ରସନ୍ନ ଏ ପର୍ସନ, ମୁଁ ବାଧେ ମୋ ହୃଦୟକୁ। ମୁଁ ଗୋଟେ ଜିଇଛି, ମୁଁ ଆଉ ସମ୍ଭାଳି ପାରୁନି।
କିନ୍ତୁ ଏଇ ଯୋଉ ବୟାନବାଜି ଦଉଛନ୍ତି, ପ୍ରସାଦ ଆପଣଙ୍କୁ କିଛି କହୁନାହାନ୍ତି?
ନାଇଁ, କହୁଛନ୍ତି ବାବା କିଛି କୁହନି, ମୁଁ ବି କିଛି କହୁନି। କେତେବେଳେ କେମିତି ବାହାରି ପଡୁଛି।
ସବୁ ତ କହୁଛନ୍ତି, ଆଉ କହୁନାହାନ୍ତି?
କଣ କହୁଛି? କେତେବେଳେ କେମିତି ଟିକେ ବାହାରି ପଡୁଛି। ସେ କିଛି ନୁହଁ, ଖାଲି ଆଡଜଷ୍ଟମେଣ୍ଟ। ସହିପାରୁନି ବୋଲି ପଦେ କହିଦଉଛି, ନହେଲେ ଦାବି କହନ୍ତିନି ସେ ମତେ ପୁରା କୋଲାପ୍ସ।
କିନ୍ତୁ
ଏ କେତେବେଳେ କେମିତି ଟିକେ କୁକୁନି କଣ ଟିକେ ବାହାରି ଯାଉଛି, ସେ ଉପରେ ରୋକି ଦଉଛି। ମୁଁ ସମସ୍ତଙ୍କୁ ଭାଇ କରିକି ଚାଲିଛି, ସେମାନଙ୍କୁ ବି ଭାଇ କରି ଚାଲିଛି। ନରସିଂହ ମିଶ୍ର ପ୍ରତି ରିଗାର୍ଡ ମୋର ଅଛି, ନିରଞ୍ଜନ ପଟ୍ଟନାୟକ ରିଗାର୍ଡ। ମୁଁ ତାଙ୍କୁ ସମ୍ମାନ ଅଛି।
କିନ୍ତୁ ଗଣମାଧ୍ୟମରେ କହିଲା
ନିରଞ୍ଜନ ପଟ୍ଟନାୟକ ଗୋଟେ ରାମ ଭଳିଆ ଭାଇ, ଆଉ ମୁଁ ତା ଲକ୍ଷ୍ମଣ ଭଳିଆ ମୁଁ ତାକୁ ଭାବେ। ତେଲ ଫେଲ କଥା ନୁହଁ, ମୂଳରୁ ଆପଣ ଜାଣନ୍ତି।
କଂଗ୍ରେସ ଦଳରେ ତେଲ କାମ ଦିଏ?
ଶୁଣନ୍ତୁ ଟିକେ।
କଂଗ୍ରେସ ଦଳରେ ତେଲ କାମ ଦିଏ?
ନା, ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣେ ଡ୍ୟୁଟି କାମ ଦିଏ।
ମୁଁ ସେ କଥା କହୁଛି, ଯେତେବେଳେ ବିଧାୟକ ମାନେ ଗଣମାଧ୍ୟମରେ କୁହନ୍ତି, ଆପଣଙ୍କର ପିସିସି ପୂର୍ବତନ ସଭାପତି ପିସିସିର, ସେମାନେ ବୟାନ ଦିଅନ୍ତି, ଦଳର ଏଇଟା କ୍ଷତି କରେନି କି?
କର୍ତ୍ତବ୍ୟ କାମ ଦିଏ। ବହୁତ କ୍ଷତି କରେ। ଏଗୁଡ଼ା କେହି ଯିବା ଦରକାର ନାହିଁ। ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଛି।
କଣ କହିବେ?
କେହି ବୟାନବାଜି ଯିବାନି, କୋଉଠି ବି ଯିବାନି, ଦଳ ବିଷୟରେ କେହି କହିବାନି।
ଆପଣ ତ
ଯାହାର ଅଛି ଭିତରେ ବସି ବସି ଆଲୋଚନା କରିବା।
କିନ୍ତୁ ଆପଣ ନିଜେ କହୁଛନ୍ତି।
ନା, ଆଜିଠୁ ବନ୍ଦ।
ଏଟା ପୂର୍ବରୁ ବି କହିଛନ୍ତି।
ଏଇଟା ନାଇଁ, ମୁଁ ପୂର୍ବରୁ କହିନି। ଆଜି ଲୋକଙ୍କୁ ଆପଣଙ୍କ ଜରିଆରେ ଜଣେଇ ଦଉଛି, ଆଜିଠୁ ମୋର ବନ୍ଦ।
କିନ୍ତୁ ପ୍ରସାଦକୁ ଆଟାକ୍ କଲେ କହିବେ?
ପ୍ରସାଦକୁ ଆଟାକ୍ କଲେ ଇମ୍ପସିବଲ। ତା ଫାଦର ଫ୍ରିଡମ ଫାଇଟର ଥିଲେ, ଚେୟାରମ୍ୟାନ ଥିଲେ, ଜ୍ଞାନୀ ଲୋକ ଥିଲେ, ହେଡମାଷ୍ଟର ଥିଲେ, ଭଦ୍ର ଲୋକ। ତାଙ୍କ ପୁଅ ଏ ଭଦ୍ର ଲୋକ। ଆଉ ଗୋଟେ ଭଦ୍ର ଲୋକକୁ ତମେ ଆଟାକ୍ କରିବ?
ଆପଣ କହୁଛନ୍ତି ପ୍ରସାଦ ଜ୍ଞାନୀ, ବୁଦ୍ଧିମାନ।
ଲୋକ କହୁଛନ୍ତି।
ସମ୍ମାନ ଅଛି।
ଲୋକ କହୁଛନ୍ତି।
ଲୋକେ କହୁଛନ୍ତି। ହାରୁଛନ୍ତି କାହିଁ ତାହେଲେ?
ଆରେ ହାର ଜିଣା ଇନ୍ଦିରା ଗାନ୍ଧୀ ହାରିଥିଲେ କେମିତି? କି କଥା ଏ, ହାର ଜିଣା ଚାଲିଥାଏ।
ଯୋଉଠି ଲୋକ ଭଲ ପାଆନ୍ତି ସେଠି କେମିତି ହାରନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଲୋକ ବେଳ ପଡ଼ିଲା ହାରନ୍ତି। ମୁଁ ତ ହାରୁଛି। ମୁଁ 18 ଘଣ୍ଟା ଡ୍ୟୁଟି କରେ, ଲୋକଙ୍କ ପାଖକୁ ଯାଏ, ତ ଆପଣଙ୍କ ପାଖକୁ ଆଇଲି।
ତ ଦଳ ପାଇଁ ହାରିଲେ ନା ପ୍ରସାଦ?
କୋଉଟା?
ଦଳ ପାଇଁ ହାରିଲେ ପ୍ରସାଦ?
କୋଉଟା?
କଂଗ୍ରେସ ଦଳ ପାଇଁ ହାରିଲେ।
ଦଳର ଇମେଜ ଟିକେ କମିଗଲା, ଆମେ ହାରି ଯାଇଛୁ।
ଆଉ ଯୋଉ 14 ଜଣ 16 ଜଣ ଜିତିଲେ, ସେମାନେ ଇମେଜ ପାଇଁ ଜିତିଲେ?
ଫେର ଦେଖନ୍ତୁ କଣ ହଉଛି। କୋଉଟା?
ଯୋଉ 16 ବିଧାୟକ ଜିତିଲେ।
ତାଙ୍କର ଇମେଜ ଅଛି ଏବଂ ଦଳର ଇମେଜ ଅଛି, ସେଟା ଆଇଲେ।
ସେ କଥା କହୁଛି। ନା।
ଆମର ଏପଟ ଇମେଜରେ ଶୁଣନ୍ତୁ, ଥିଲା ପରିସ୍ଥିତି ଅଲଗା। ଏଇନା ଯୋଉ ୟଙ୍ଗ ଭୋଟର ସବୁ ଆସିଲେ, 18 ବର୍ଷିଆ, ରାହୁଲ ଗାନ୍ଧୀ ଯୋଉଟା କରିଥାଏ, ରାଜୀବ ଗାନ୍ଧୀ, ତାଙ୍କୁ ଧନ୍ୟବାଦ। ଏଇନା ସମସ୍ତ ମାଇଣ୍ଡ ଚେଞ୍ଜ। ଆଉ ଏ ଯୋଉ ଆଗେ ମଦ ଟିକେ ଦେଇ ପଇସା ଦେଇକି ସବୁ ନେଇଯାଉଥିଲେ ଭୋଟ, ସିଏ ଆଉ ଚଳିବନି। କାହାକୁ ଖାଇବାକୁ ଦେଇ, କାହାକୁ 500 1000 ଦେଇ ଭୋଟ ନେଇକି ଯିବେ, ସିଏ ଆଉ ଚଳିବନି ଏଠି। ଏଠି ଭୁବନେଶ୍ୱର ଦେଖିବେ, ଆମର ବସ୍ତି ମାନଙ୍କରେ ଭାଇମାନେ ଅଛନ୍ତି, ତିନିଟା ରାଲି ଆମ ସେଇ ଲୋକଙ୍କୁ ଆପଣ ଦେଖିବେ ଆମେ ଆଣିଥାଉ।
ଲୋକଙ୍କୁ ଆଣିବାକୁ ହେଲେ ପଇସା ଦେବାକୁ ପଡେ?
ଖାଲି ଆଣିବାକୁ ହେଲେ ନିଶ୍ଚୟ ପଇସା। ତ କୋଉ ଦଳ କମ୍ୟୁନିଟି ଦିଏନି? ବିଜେପି ଦିଏନି?
କଂଗ୍ରେସ ଦିଏ ନା ନାହିଁ? କଂଗ୍ରେସ ଦିଏ ନା ନାହିଁ?
ଦିଏ ସମସ୍ତେ।
କେତେ ଦିଅନ୍ତି?
ସେ କିଛି ନୁହଁ ଆମର ଯାହା ସେମାନଙ୍କ ତୁଳନାରେ। କିନ୍ତୁ
କେତେ ଦିଅନ୍ତି? କିନ୍ତୁ ଲୋକଙ୍କୁ ପଇସା ଦିଅନ୍ତି।
ଗାଡି ଆଣିବାକୁ ପଡିବ, ଖାଇବାକୁ ଦବ। ଆମ ଲୋକ ପଇସା ନିଅନ୍ତିନି। କେବଳ ଜଳଖିଆ ଟିକେ ନିଅନ୍ତି।
କଂଗ୍ରେସ ଦଳ ପଇସା ଦିଏ? ପଇସା?
ପଇସା ପତ୍ର ଆମର ନିଅନ୍ତି।
ଆପଣ କହିଲେ ବା ପଇସା
ନା, ମୁଁ କହିଲି ଅନ୍ୟ ଦଳ ପଇସା ଦେଇକି ଆଣନ୍ତି, ଆମ ଦଳ ପଇସା ଦିଏନି, ପେଟେ ଖାଇବାକୁ ଦିଏ, ଗାଡିରେ ଆଣେ। ସେ କଣ ଖର୍ଚ୍ଚ ନୁହଁ?
ରାଜ୍ୟରେ ଯଦି ଆପଣ ଦେଖିବେ, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏମ୍ଏସ୍ପି, ଏତେ ପ୍ରସଙ୍ଗ ଥିଲାବେଳେ ବିରୋଧୀ ଦଳ ହିସାବରେ କଂଗ୍ରେସ ବ୍ୟାକଫୁଟରେ ଅଛି।
ନାଇଁ, ବଢିଆ କାମ ଆମର। ମହାନଦୀ ଇସ୍ୟୁ ଉପରେ ବାରମ୍ବାର ସଭାପତି ଷ୍ଟେଟମେଣ୍ଟ ଶୁଣୁଛନ୍ତି।
କିନ୍ତୁ ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି କିଏ କରୁଛି?
କିଏ ଏଠି ବିଜେଡି କରୁଛି। ଯେତେବେଳେ 11ଟା ବନ୍ଧ ହେଲା, ସେତେବେଳେ ସେ ବାରମ୍ବାର ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଶୁଣିଲେନି। 11ଟା ବନ୍ଧ ପଡି ସାରିଲା ପରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ।
ଯେତେବେଳେ ବିରୋଧୀ ଦଳ ନେତା ଡାକିଲେ, ପ୍ରସାଦ ସେଠିକି ଗଲେନି।
ନାଇଁ, ଗଲେନି।
କାହିଁ ଗଲେନି?
ଏଇନା ସିଏ କିଏ ଗଲେନି, ସେ ସବୁ ଦଳ ସହିତ କଣ୍ଟାକ୍ଟ କରିବା କଥା, କରିନାହାନ୍ତି।
ନିଜେ ବିରୋଧୀ ଦଳ ନେତା ଯେତେବେଳେ ବୈଠକ ଡାକୁଛନ୍ତି, ପିସି ସଭାପତି ଯାଉନାହାନ୍ତି।
କିଏ ତାହେଲେ ନିଜେ ବିରୋଧୀ ଦଳ ନେତା ଯାଉଛନ୍ତି ଯେ କଣ ଦି ଜଣ ଯିବେ?
ପିସି ସଭାପତି ରହିବା ଜରୁରୀ ନୁହଁ।
ଏ ହେଲା ଏକା କଥା ନୁହଁ।
କେମିତି ଏକା କଥା?
ଏ ଦଳର ଏ ଦଳର ବିରୋଧୀ ଦଳ ନେତା ସିଏ।
ପିସିସି ସଭାପତି ବିରୋଧୀ ଦଳ ନେତା ଏକା? ନା। ବିରୋଧୀ ଦଳ ନେତା ତାହେଲେ ପିସି ସଭାପତି ଠାରୁ ବଡ ବିରୋଧୀ ଦଳ ନେତା?
ସେ ଯାହା ମତ ଦେବେ। ହଁ, ଏଥିରେ ସନ୍ଦେହ ଅଛି? ଆସେମ୍ବଲିରେ ବଡ ସେ। ଦଳରେ ଇଏ।
ଆସେମ୍ବଲି କଥା ମୁଁ କହୁନି, ବାହାରେ କହୁଛି ମୁଁ।
ବାହାରେ ପିସି ସଭାପତି।
ଗୋଟେ ମେସେଜ ଗଲା ଯେ କଂଗ୍ରେସର ସଂଗଠନ ଠିକ ନାହିଁ, ଦଳରେ ଫାଟ ଅଛି।
କୌଣସି ଫାଟ ନାହିଁ ମହାନଦୀ ଇସ୍ୟୁରେ।
ଏବେ ସମସ୍ୟାର ସମାଧାନ ପାଇଁ କ'ଣ ଟ୍ରିବ୍ୟୁନାଲ ନା ଆପୋଷ ବୁଝାମଣା?
ନାଇଁ, ମୋର ନିଜ ମତ ହଉଛି ଆଗ ଗୋଟେ ଏକାଠି ହେଇକି ଓଡ଼ିଶାଟା ବନ୍ଦ କରିଦେବା, ଛତିଶଗଡ଼କୁ 2-3 ଦିନ ବନ୍ଦ କରିଦେବା ସବୁ ଜିନିଷ। ସେ ଗୋଟେ ତାଙ୍କ ନିଦ ଭାଙ୍ଗୁ।
କଣ କରିପାରିବେ ଆପଣ?
ସେ ଆମେ ଆନ୍ଦୋଳନ ତଳେ କରିବା, ସେ ଉପରେ କଲେ ଆମେ ତଳେ କରିବା।
ତଳେ କଲେ ଲାଭ କଣ? ପାଣି ତ ଉପରୁ ଆସିବନି, ତଳେ ଆନ୍ଦୋଳନ କଲେ ଲାଭ କଣ?
କୋଉଟା?
ମହାନଦୀ ପାଣି।
ତାର ଅଲ୍ଟରନେଟିଭ ମୁଁ ସଜେସନ ଦେଇଛି, ତୁରନ୍ତ ଆଉ ଗୋଟେ ବନ୍ଧ କର, ଆମର ମଣିଭଦ୍ରାକୁ ତିଆରି।
ପାଣି ଆସିଲେ ସିନା ବନ୍ଧରେ ରହିବ।
ପାଣି ଆସିବ, ପାଣିଟା ଯଦି ଆମର ବନ୍ଦ ହେଇଯିବ, ଆମର ବେକଅପ୍ ହେଇଯିବ ମହାନଦୀ ପାଣି ଯୋଉଟା ଆସୁଥିଲା।
ତାହେଲେ ତ ଏଇଟା ଗୋଟେ ଛତିଶଗଡ଼ ସହିତ କମ୍ପ୍ରମାଇଜ ହେଲା ଭଳିଆ।
ନାଇଁ, ଆମେ ଆମର କରିବା ନିଜ ଗୋଡ଼ରେ। ଆମେ କାହିଁ ଏତେ ଭିକାରୀ ଭଳିଆ ହବା? ଖାଲି ନେଗୋସିଏଟ ଟ୍ରିବ୍ୟୁନାଲ, ୟାଙ୍କ ଟର୍ମ ପଳେଇଥିବ ନବୀନ ବାବୁଙ୍କର। ଦି ଦଳ ଯାକ ଖାଲି ବୁହା ବୁଲେଇବାର ଲାଗିଛନ୍ତି ମହାନଦୀ ଇସ୍ୟୁ ଉପରେ।
କଂଗ୍ରେସ ଫାଇଦା ନେବ ସେଥିରୁ?
ଆଉ ସିଓର ନବ, ଏଥିରେ ସନ୍ଦେହ ଅଛି?
କଂଗ୍ରେସ ଫାଇଦା ନେବ? କଣ ପ୍ରସଙ୍ଗ?
ଲୋକଙ୍କୁ ତୁମେ ପାଣି ଦେଇପାରିବନି, ଆଙ୍କୁ କଣ ଭୋଟ ଦେବେ?
ଶ୍ରୀଯୁକ୍ତ ରାଉତରାୟ, ଆଲୋଚନା କରିବା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ ଆପଣ?
ଯଦି ରାହୁଲ ଗାନ୍ଧୀ ଟିକେଟ ଦେବେ ଲଢ଼ିବି, ନହେଲେ ମୁଁ କଂଗ୍ରେସ ଲୋକଙ୍କୁ ଜିତେଇବା ପାଇଁ ଯୋଉ ବାହିନୀପତି କହୁଥିଲେ ଯୋଗେଶ୍ୱର ଏରିଆ, ସିଆଡ଼େ ଯାଇକି ବୁଲିକିରି ଟାଇମ୍ କଟେଇକି ଭୋଟ ପ୍ରଚାର କରିକି ଆସିବି।
ଆପଣଙ୍କ ଜାଗାରେ ଯାହାକୁ ଟିକେଟ ମିଳିବ ତା ପାଇଁ ପ୍ରଚାର ଖରାପ ଲାଗିବନି?
ତା ପାଇଁ ସିଓର କରିବି। ଜିତିବା ପାଇଁ ଚେଷ୍ଟା କରିବି।
ଖରାପ ଲାଗିବନି ଆପଣଙ୍କୁ?
ଲାଗିଲେ ଲାଗିବ, ଆଉ ମୋତେ ବୟସ ହେଇଗଲାଣି, ଏବେ କ'ଣ ଖାଲି ସବୁବେଳେ ଆମେ କୋଳି ମଞ୍ଜି ପୋତିଛୁ?
ଦଳ ବଦଳ କରିବେନି ତ?
ଯେତିକି ଲୋକଙ୍କ ପାଇଁ କାମ ହେଇଛି କଂଗ୍ରେସ ପିରିୟଡ଼ରେ, ଆପଣମାନେ ତାଜିବ ହେଇଯିବେ ଶୁଣିଲେ। କଳିଙ୍ଗ ଷ୍ଟାଡିୟମ କରାଯାଇଛି ମୋରି ଟାଇମରେ, ନୂଆପଡ଼ା, ରାଉରକେଲା ସେଠି ଗୋଟେ ହେଲା କ୍ରିକେଟ ଇଏ ହକିର, ଜୟପୁର, କୋରାପୁଟ, ବାଲେଶ୍ୱର।
କିନ୍ତୁ ସେଟା ଇଲେକ୍ସନରେ ରିଫ୍ଲେକ୍ଟ ହଉନି, ଏଟା ଦୁଃଖ ଲାଗେ କି ଆପଣଙ୍କୁ?
ନାଇଁ, ଦୁଃଖ ଲାଗେ କ'ଣ କି, ରାଜନୀତି କରିବ ନିଜ ପରିବାର କାହାକୁ ଦବନି ସୁଯୋଗ। ମୋର ଯେତିକି ଏକ୍ସପିରିଏନ୍ସ, ମୋର ଗୋଟେ ବଡ଼ ଭାଇର ପୁଅକୁ ମୁଁ ଭାଇସ୍ ଚେୟାରମ୍ୟାନ୍ କରିଦେଲି। ମୋର 4-5 ଜଣ କାଉନସିଲର ୱିଥ୍ ଚେୟାରମ୍ୟାନ୍ ପଳେଇଲେ, ମୁଁ ହାରିଲି। ତାକୁ ଚେୟାରମ୍ୟାନ୍ କରିଦେଲି, 4-5 ଜଣ କାଉନସିଲର ମୋର ହାରିଗଲି। ଆଉ ସେଇ ଯେ ଗଲାଥର ମୋର ଜିତିବା ସୁନିଶ୍ଚିତ ଥିଲା, ସେଇ ପୁତୁରାକୁ ଚେୟାରମ୍ୟାନ୍ କଲି ଥାର୍ଡ଼ ଟାଇମ୍, ସେ ମୋତେ କଣ୍ଟେଷ୍ଟ କଲା, ତେଣୁକରି ମୁଁ ହାରିଗଲି। ଆଉ ସେଥିରେ ଦୁଃଖ ନାହିଁ, ମୁଁ ସେ ପୁତୁରାର ମଙ୍ଗଳ ଚାହୁଁଛି, ଭଲରେ ରହୁଛି।
କିନ୍ତୁ ଆପଣଙ୍କ ପରିବାର ଲୋକ ହିଁ ଆପଣଙ୍କ ରାଜନୀତିକ ଶତ୍ରୁ ହେଲେ।
ମାନେ ମୋତେ ହତ୍ୟା କରିଛନ୍ତି, ନହେଲେ ମୁଁ ହାରିବା ପ୍ରଶ୍ନ ନାହିଁ।
ସେ ଭୁଲ କରିବେନି ତ 19ରେ?
ମୁଁ ଗେଟ୍ ଆଉଟ୍ କରିଦେଇଛି, ଆଉ ମୋ ସାଥିରେ ନାହିଁ।
ଆପଣଙ୍କୁ ଲାଗୁଛି କି ଆପଣ ଟିକେଟ ପାଇବେ ବୋଲି?
ମୁଁ ଜାଣିବାରେ ଦଳ ପାଇଁ ଯେତିକି ଡ୍ୟୁଟି କରୁଛି ପ୍ରତିଦିନ ମିନିମମ୍ 18 ଘଣ୍ଟା with expenditure.
With expenditure.
With expenditure.
କୋଉଠୁ ଆଣୁଛନ୍ତି ପଇସା?
ଏକ୍ସପେଣ୍ଡିଚର ଭଗବାନ କୃପାରୁ 2 ପଇସା ଭଡ଼ା ପାଏ।
କେତେ ଇନକମ୍ ଅଛି?
ସେ ଆଉ କ'ଣ କହିହବ?
ଯଦି ଆପଣଙ୍କୁ ଦଳ ଟିକେଟ ନ ଦିଏ, ଦଳ ଛାଡ଼ିବେ?
ନା, ଦୋଚଡ଼ା କାମ ଜାତକରେ ନାହିଁ, ଏ ବ୍ଲଡରେ ନାହିଁ।
ଦଳ ସାଇଡ୍ କରିବ ଆପଣଙ୍କୁ ଯଦି?
ମୋର ବିଶ୍ୱାସ ଦଳ ସାଇଡ୍ କରିବନି।
ଶ୍ରୀଯୁକ୍ତ ରାଉତରାୟ, ରାଜ୍ୟରେ ବର୍ତ୍ତମାନ ବିରୋଧୀ ଦଳ କହିଲେ ବିଜେପିକୁ ବୁଝାଉଛି।
ହାତ କଂଗ୍ରେସ କୋଉଠି ଅଛି? ନବୀନ ପଟ୍ଟନାୟକ ନିଜେ କଣ କହିଲେ?
କଣ କହିଲେ?
କଂଗ୍ରେସକୁ ଅଣ୍ଡର କରିବା ଉଚିତ ନୁହଁ।
ବିଜେପି କହିଲା 120+ ସରକାର କରିବେ।
ସେ 120ଟାକୁ ଜିରୋଟା କାଟିଦିଅ।
କେତେ?
ସେତିକି ସରକାର ସେ କରିବେ, ବାହାର କରିନେବେ।
ବିଜେପୁର ଉପନିର୍ବାଚନ ଅଛି।
ବଢିଆ।
ଦଳ ପାଖରେ ପ୍ରାର୍ଥୀ ନାହିଁ।
ବଢିଆ ପ୍ରାର୍ଥୀ ନା।
କିଏ ପ୍ରାର୍ଥୀ ଅଛି?
ସେ କାହିଁକି ଆମେ ଆଗୁଆ ଘୋଷଣା କରିବୁ? ଆମର ଯୋଉ ପ୍ରାର୍ଥୀ ଅଛି।
ବିଜେଡି ଘୋଷଣା କରିସାରିଛି।
ଶୁଣନ୍ତୁ ଆଜ୍ଞା, କହିଦଉଛି।
ଆପଣଙ୍କର ଗଡ଼ ଥିଲା ବିଜେପୁର।
ଆମେ ଯଦି ଏଇ ଗୋଟାକ ଆପଣ ଦେଖିବେ, ବିଜେପୁରରେ ଯଦି ଆମେ ନ ଜିତିବୁ, ମୁଁ ଟିକେଟ ମାଗିବିନି।
ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା କଂଗ୍ରେସ ପାଇଁ ଝଟକା ନୁହଁ?
ତମେ ଯଦି ପଳେଇବ ଲୋଭରେ, ପଇସା ଲୋଭରେ, ପାୱାର ଲୋଭରେ, ସେଠି ତମେ କଣ କରିବ?
କୋଉଠି ପଇସା ମିଳିଲା ତାଙ୍କୁ?
ଏ ପ୍ରଚୁର ଅର୍ଥ।
କିଏ ଦେଇଛି?
ସୀମା ବାହାରେ।
କିଏ ଦେଇଛି?
କିଏ ଦେଲା ଆଉ ବିଜେଡି।
ବିଜେଡି ଟଙ୍କା ଦେଇଛି ବୋଲି ଆପଣ କେମିତି ଜାଣିଲେ?
ଲୋକ କହୁଛନ୍ତି ପରା।
କିନ୍ତୁ ଲୋକେ ଏକଥା ବି କହୁଛନ୍ତି କଂଗ୍ରେସର ସ୍ଥିତି ଭଲ ନାହିଁ।
ଏ ବ୍ୟୁଟିଫୁଲ।
ପ୍ରସାଦ ଭଲ ନୁହଁ।
ସେଇଟା ଆପଣ ଦେଖିବେ ଜିତିଲା ପରେ।
ଯଦି ରାଜ୍ୟର ଶାସନକୁ ଯଦି ଦେଖିବା, 18 ବର୍ଷ କ୍ଷମତାରେ ରହିଲେ ନବୀନ ବାବୁ, ମ୍ୟାଜିକ୍ କ'ଣ?
ବାପାଙ୍କ ସିମ୍ପାଥିରେ ସେ ଆଇଲେ। ତାପରେ ଦେଖିଲେ ବାଜପେୟୀ ହାୱା ଜୋର ହେଲାଣି, ବାଜପେୟୀକି ସାଥିରେ ରଖିଦେଲେ କୋଆଲିସନ, ତାଙ୍କ ଫଟୋ ମାରିଦେଲେ। 10 ବର୍ଷ ରହିଲେ ତାଙ୍କୁ ଧରିକିରି। ଯେତେବେଳେ ଦେଖିଲେ ନିଜେ ଷ୍ଟେବୁଲ ହେଇଗଲା, ଆର୍ଥିକ ଷ୍ଟେବୁଲ ହେଇଗଲା, ସବୁ ଥିଲା, 1 1 1 ଗେଟ୍ ଆଉଟ୍।
ହାତ ଛାଡ଼ିଦେଲେ। ମୁଖ୍ୟମନ୍ତ୍ରୀଙ୍କ କୋଉ ଗୁଣ ଆପଣଙ୍କୁ ଭଲ ଲାଗେ?
ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭଲ ଗୁଣ ମୋତେ ଲାଗେ, ମୁଁ ତାଙ୍କ ପାଖକୁ ତିନୋଟି କାମ ପାଇଁ ଯାଇଛି, ସେ ତିନୋଟି ଯାକ କରିଦେଇଛନ୍ତି।
ତ କାମ କଲେ ବୋଲି ଭଲ।
କାମ ଲୋକଙ୍କର ଯେ କରିବ ଭଲ, ନିନ୍ଦା କରିବୁ ଆମେ?
ସେ ତ ରାଜ୍ୟ
ଆଉ ଖରାପ ଗୁଣ ମାନେ ସେ କିଛି କୋଉ କାମକୁ ଦେଖୁନାହାନ୍ତି କିଛି ନାହିଁ, କଣ?
କାମ କରିଛନ୍ତି ବା କହିଲେ ଏବେ କାମ କରିଛନ୍ତି ଆପଣଙ୍କର ତିନିଟା କାମ।
ଏ ଗୋଟାଏ କାମ କଣ ବଡ ଦେଶଟା ରାଜ୍ୟ କଥା ପଡିବନି?
ରାଜ୍ୟର ବା ବିକାଶ କରୁଛନ୍ତି।
କୋଉ କାହିଁ ବିକାଶ କଣ? ଏ ପ୍ରୋଜେକ୍ଟ କାହିଁ? ଇଏ କୋଉଠି ଗୋଟେ ହଲର ମେସିନ ବସିଛି? ଲୋକ କାମ କରିଛନ୍ତି।
ରାଜ୍ୟ ପାଇଁ କିଛି ନାହିଁ, ଡେଲି ପରା ମର୍ଡର, ଡେଲି ରେପ୍।
ଆପଣ ଅବକାରୀ ମନ୍ତ୍ରୀ ଥିଲେ।
ହଁ।
ଏବେ ବି ଅବକାରୀ ରହିଛି ଆପଣଙ୍କ ସାଙ୍ଗରେ?
ନାଇଁ, କିଛି ନାହିଁ। ମୋ ଦେହରେ କୌଣସି ଅବକାରୀ ଜିନିଷ ନାହିଁ।
ଖାଆନ୍ତିନି କିଛି?
କିଛି। ଖରାଦିନ ଟିକେ ଭାଙ୍ଗ ଆଉ ବେଲପଣା ଛେନା ଟିକେ ଖାଏ।
ଖରାଦିନ ସବୁବେଳେ ଖାଆନ୍ତି?
ନାଇଁ, ଯେଉଁଦିନ ପ୍ରୋଗ୍ରାମ ନଥିବ। କାରଣ ମୁଁ ଭାଗ ସାମାନ୍ୟ ଟିକେ ଖାଏ, ଟିକେ ଅଧିକା ଖାଇଦେଲେ ବାଉଳି ହେବ। ଗୋଟେ ଭାଷଣକୁ ଯାଇଛି ଦେବା ପାଇଁ, ମୁଁ ଖାଲି ସେ ମଞ୍ଚଟା ବୁଲିଲା, ମୁଁ ସେଇଦିନଠୁ କଣ୍ଟ୍ରୋଲ। ଶରୀରଟାକୁ ଏମିତି ଠାକୁର ରଖିଛନ୍ତି। କିନ୍ତୁ ସକାଳ 6ରୁ ରେଡ଼ି, ରାତି 11।
ଏ ବୟସରେ ଏତେ ବଳ, ଏତେ ସାହସ ଆପଣଙ୍କୁ ଆସେ?
ସବୁ ସେଇ ଜଗନ୍ନାଥ ଦେଇଛନ୍ତି, ଲିଙ୍ଗରାଜ ଦେଇଛନ୍ତି, ମା ଦକ୍ଷିଣଚଣ୍ଡୀ। ବେଳେବେଳେ ମୁଁ ମୋ ଠାକୁରଙ୍କୁ ଡାକେ, ମୁଁ ପ୍ରଭୁ ଟିକେ ଉତ୍ତେଜିତ ମୋର କମେଇ ଦିଅ। ଆଉ ଯଦି କେତେବେଳେ କାହାକୁ କ'ଣ ଟିକେ ହୃଦୟକୁ ବାଜିଲା ଭଳିଆ ବାହାରୁଛି, ମୋର ବାହାରେନି, କିନ୍ତୁ ଗୋଟେ କିଏ ଆମ ହୃଦୟକୁ ବାଜିଲା ଭଳିଆ କଲେ ଦିହରେ ଯାଏନି, ଟିକେ ବାହାରି ପଡ଼େ। ନହେଲେ ମୁଁ କାହାକୁ କହିବା ଉଚିତ ମନେ କରେନି, କାରଣ ମୁଁ ଗୋଟେ ପ୍ୟାରେଣ୍ଟସ୍ ହେଇସାରିଲାଣି, ଆଉ ଗାର୍ଡ଼ିଆନ୍ ହେଇସାରିଲାଣି, ଗୋଟେ ମୁରବୀ ହେଇସାରିଲାଣି। ଆଉ ଦଳର କ'ଣ, ଓଡ଼ିଶାବାସୀଙ୍କ, ଭୁବନେଶ୍ୱର କ'ଣ, ଭୁବନେଶ୍ୱର ଏ ଅଞ୍ଚଳ ଲୋକ ସବୁ ସୁର ଭାଇ ଡାକନ୍ତି ସ୍ନେହରେ।
କିନ୍ତୁ ଆପଣଙ୍କର ଗୋଟେ ଷ୍ଟାଇଲ ଥାଏ, ରେଡି କୁହନ୍ତି।
ହଁ।
ଲଗା ତାଳି।
ଟୋକାକୁ ରେଡି କରିବା ପାଇଁ, ଏ ରେଡି, ତମେ ରେଡି ହୁଅ, ଚାଲ କାମରେ।
ଲଗା ତାଳି ବୋଲି ଯୋଉ କୁହନ୍ତି।
ହଁ, ଏ ଲଗାବେ, ଗୋଟେ ଭଲ ଗାୟିକା ହେଇଛି।
ସେ ଡାଇଲଗ କୁହନ୍ତୁ, କୁହନ୍ତୁ ତ ଟିକେ, କେମିତି କୁହନ୍ତି, କେମିତି କୁହନ୍ତି?
ଯେତେବେଳେ ଦେଖିବି ମିଟିଂ ଟିକେ ସରଗରମ ଅଛି, ଲଗାବେ ତାଳି, ଲଗା ତାଳି।
ଆଉ ରେଡି।
ମୁଁ କୁହେ ରେଡି।
ଆପଣ ଏଇ ଲୋକଙ୍କ ସହିତ ରହିବା ଭିତରେ ସମୟ କିଛି ପାଆନ୍ତି, ଅନ୍ୟ କିଛି କାମ କରନ୍ତି?
କିଛି ନାହିଁ।
ନ୍ୟୁଜ୍ ଦେଖନ୍ତି?
ମୋ ଫାଦର ଥିଲେ, ମୋତେ ଫ୍ରିଡମ୍ କରିଦେଇଛନ୍ତି। ଯୋଉ ରାଣ୍ଡି ପୁଅ ଅନ୍ତା ଲାଇଫ୍ ନୁହଁ, ମୋ ଲାଇଫ୍ ସେଇଆ। ବିଲକୁଲ ସକାଳୁ ଗୋଟେ ଖାଇଦେଇ ବାହାରେ, ଫେର ରାତିରେ ଫେରେ। ସକାଳୁ କେବଳ ମୁଁ ଯାଏ ଟିକେ ଚୁନା ମାଛ ଆଉ ଶାଗ ଫାଗ ଆଣିକି ଖାଇଦିଏ। ଯଦି ଭଲ ଚୁନା ମାଛ ମିଳିବ ପଖାଳ ଖାଇଦିଏ, ନହେଲେ ଚୁଡ଼ା କେଉଁଦିନ, ରୁଟି କେଉଁଦିନ, ଚକୁଳି କେଉଁଦିନ। ସକାଳ ଟିଫିନଟା ସିଓର। ଆଉ ଦିନ ଯାକ ରାତି ଯାକ କେଉଁଠି ବାହାର, କେଉଁଠି ବ୍ରତଘର, କେଉଁଠି ମେଳା, କେଉଁଠି ପଗତ।
ଏ ରାଜନୀତି ଆସିବା ପରେ, ଲୋକଙ୍କ ସହିତ ରହିଲା ପରେ କେବେ କିଛି ଗୋଟେ ଖରାପ ଲାଗିଛି କି ଆପଣଙ୍କୁ, ବାଧିଛି କିଛି?
ନାଇଁ, ମାନେ ହାରିବା ଦିନ ଟିକେ ବାଧେ, ମାତ୍ର 2 ଆୱାର୍ସ।
କ'ଣ ଲାଗେ?
ଟିକେ ହାରିଗଲି ଆଉ ଦେଲେନି ଲୋକ, ଛାଡ଼। କିନ୍ତୁ ସେଇଦିନ ମୁଁ ପ୍ରୋଗ୍ରାମ ରଖିଥାଏ। ଏ ଗଲା ଥର ହାରିଥିଲି, ମଦନପୁର ଫୁଟବଲ ଦେଇଥିଲି, ସେମାନେ ଭାବିଲେ ହାରିଗଲା, ଆସିବନି। ମୁଁ ଠିକ୍ 3ଟାରୁ ଓହ୍ଲେଇଲି। ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ମୁଁ ହାରିଲେ ବି 60,000 ଭୋଟରୁ କମ୍ ପାଇଲି।
ଆଗକୁ ବିଧାୟକ ହେବା, ମନ୍ତ୍ରୀ ହେବା ଇଚ୍ଛା ଅଛି କିଛି?
ଆଉ ଥରେ ହବା ପାଇଁ 16 ପଣ ଇଚ୍ଛା। ମୁଁ ଡ୍ୟୁଟିରେ ଅଛି ପୁରା ଲଢ଼ିବାରେ।
କ'ଣ ଇଚ୍ଛା ଅଛି ଆପଣଙ୍କର?
ଅଛି।
କଣ?
ଏମଏଲଏ ହେଇକି ଲୋକଙ୍କର ସେବା କରିବା ଆଉ 5 ବର୍ଷ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଇଏ ଥିଲେ ସିଧା କଥାର ଆଜିର ଅତିଥି, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।